ନମସ୍କାର। ଆଜି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜନ୍ମଦିନ। ଭାରତବର୍ଷ କାଣା ବିଶ୍ୱରେ ମହାତ୍ମା ଗାନ୍ଧୀକୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି ତାଙ୍କର ଜନ୍ମ ଜୟନ୍ତୀରେ, ଏବଂ ତାଙ୍କର ରାସ୍ତାରେ ସମସ୍ତେ ଚାଲବାର୍ ଲାଗି ପ୍ରେରଣା ନେଉଛନ୍, ଚାଲବାର୍ ଲାଗି ଚେଷ୍ଟା କରୁଛନ୍। ଆମେ ଦେଖୁଛୁ କଣ୍ଟାବାଞ୍ଜିର ମହାତ୍ମା ଗାନ୍ଧୀକି କେନ୍ ପ୍ରକାର ସମ୍ମାନ ଦିଆଯାଉଛି। ଏଇଟା ଦେଖୁନ୍, ମହାତ୍ମା ଗାନ୍ଧୀର ଦାଣ୍ଡି ଯାତ୍ରାର ସମୟର ଗୋଟେ ଦୃଶ୍ୟ। ଅନେକ ମହାପୁରୁଷ ଅଛନ୍, ତାଙ୍କ ପାଖେ କସ୍ତୁରବା ଗାନ୍ଧୀ ବି ଅଛନ୍। ଆପଣମାନେ ଫଟୋ ଦେଖିଲେ ଜାଣିପାରୁଥିବେ। ଇ ପ୍ରକାର ମହାପୁରୁଷ ବନାବାର୍ ଲାଗି ଇନେ ଯେନ୍ ମୂର୍ତ୍ତି ତିଆରି ହେଲା, ଏଇଟାକେ କଲକତାର କାରିଗର ଆସିକରି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ବୋଲିକିରି ଜାନବାକ ଶୁଣବାକ ମିଲିଛି। ଇ ବାବଦକେ ଅନେକ ଥର ଆମେ ଭିଡ଼ିଓ ବି ବନାଲୁ, ଅନେକ ଗଣମାଧ୍ୟମରେ ବାହାରିଲା। ତାରପରେ ବି କୌଣସି ପ୍ରକାର ଫରକ ନାଇଁ ପଡ଼ବାର ପ୍ରଶାସନକେ। ଯେତେବେଳେ ଗୋଟେ ମହାପୁରୁଷକେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ସେ ତାଙ୍କର ନାଁରେ ଭାରତ ପରିଚିତ। ଭାରତ କିଏ ବୋଲେ ମହାତ୍ମା ଗାନ୍ଧୀର ଦେଶ କୁହାହେଉଛି। ସେ ଦେଶରେ ଯଦି ତାଙ୍କର କଳାକୃତିକେ, ତାଙ୍କର ମୂର୍ତ୍ତିକେ, ତାଙ୍କର ଯେନ୍ ବାର୍ତ୍ତାକେ ଯଦି ଇ ପ୍ରକାର ବିକୃତ କରାଯାଏ, ତାଙ୍କର ଦୃଷ୍ଟି ନେଇ ଦିଆଯାଏ ବୋଲେ କାଣା ତାଙ୍କେ ଆମେ ସମ୍ମାନ କରୁଛୁ? କିମ୍ବା ଇନେ ଯେନ୍ମାନେ ଅଛନ୍ ପ୍ରଶାସନରେ, ସେମାନେ କାଣା କରୁଛନ୍? ଅର୍ଥାତ୍ ଆମକେ ଜଣା ଏକା ନାଇଁ ମହାତ୍ମା ଗାନ୍ଧୀ ମହାପୁରୁଷକେ କେନ୍ତା କରି ସମ୍ମାନ କରାଯାଏସି ବୋଲିକରି ଧରାଯିବା। ସେଥିଲାଗି ଇଂରେଜ ସରକାର ବିରୁଦ୍ଧରେ ସେ ଲଢ଼େଇ ଲଢ଼ିଥିଲେ, ଇଂରେଜକେ ବେଖାତିର କରିକି ଲଢ଼େଇ ଲଢ଼ିଥିଲେ। ସେଥିର୍ଲାଗି ଆମେ ସ୍ୱାଧୀନତା ପାଇଲୁ। ହେଲେ ଆଜି ସେ ସ୍ୱାଧୀନତା ପୁରୁଷର ଯିଏ ଆମର ପ୍ରେରଣାର ସ୍ରୋତ, ତାଙ୍କର ଫଟୋଚିତ୍ରକେ ଏ ପ୍ରକାର ଯଦି କରାଯାଉଛି, ଦୁଃଖର କଥା। NAC ଖାଲି ଏଥିର୍ଲାଗି ଦାୟୀ ନେଇ, ସେ ଜିଲ୍ଲା ପ୍ରଶାସନ ବି ଏଥିର୍ଲାଗି ଦାୟୀ। ତେଣୁ ଆମେ ଜିଲ୍ଲା ପ୍ରଶାସନ, NAC କର୍ତ୍ତୃପକ୍ଷ ସମସ୍ତକେ ଅନୁରୋଧ କରୁଛୁଁ କି କମ୍ ସେ କମ୍ ଏ ପ୍ରକାର ଆପଣ ନେଇ ବନଉନ୍, କିଛି ଅସୁବିଧା ନାହିଁ, କିନ୍ତୁ କମ୍ ସେ କମ୍ ଅପମାନ ତ ନେଇ କରୁନ୍। ବହୁତ ଦୁଃଖ ଲାଗୁଛେ ଦେଖିକରି। ତେଣୁ ଆଜି ମହାତ୍ମା ଗାନ୍ଧୀର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀରେ ସଦ୍ବୁଦ୍ଧି ଆସୁ ଜିଲ୍ଲା ପ୍ରଶାସନକେ, NAC କି ସଦ୍ବୁଦ୍ଧି ଆସୁ, ଆର୍ ମହାପୁରୁଷମାନଙ୍କର ଯେନ୍ ଚିତ୍ର ଅଛେ ତାଙ୍କେ ସଜାଡ଼ି ଦଉନ୍, ୟା ଫେର୍ ଇନୁ ଭାଙ୍ଗିକରି ଭଟାକେ ନେଇଯାଉନ୍। ଦେଖିବି ନାଇଁ ହେବାର୍ ଏସବୁ ଦୃଶ୍ୟ। ନମସ୍କାର।